ଶିକ୍ଷକ ପ୍ରଶାନ୍ତ ସାହୁଙ୍କ ବଦଳି ନିଷ୍ପତ୍ତି ଅବିଳମ୍ବେ ପ୍ରତ୍ୟାହାର ଆମର ଦାବି।
ସ୍କୁଲ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ସ୍କୁଲରେ ତାଲା ପକାଇଲେ ବାରସିଂହା ଗ୍ରାମବାସୀ। ଏପରିକି ସେଥିରେ ସାମିଲ ହୋଇ ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ଧାରଣାରେ ବସି ରହିଥିଲେ। ସୂଚନା ଅନୁଯାୟୀ, ଅନୁଗୋଳ ଜିଲ୍ଲା ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ତାଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି ଯେ ପ୍ରଶାନ୍ତ ଏହି ସ୍କୁଲର ଏକମାତ୍ର ଗଣିତ ଶିକ୍ଷକ ଥିଲେ। ତାଙ୍କ ସ୍ଥାନରେ ଯେଉଁ ଶିକ୍ଷକଙ୍କୁ ଦିଆଯାଉଛି, ସେ ଗଣିତ ଶିକ୍ଷକ ନୁହନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଗଣିତ ପାଠରୁ ବଞ୍ଚିତ ହେବେ। ଏଥିପାଇଁ ଗଣିତ ଶିକ୍ଷକ ପ୍ରଶାନ୍ତଙ୍କ ବଦଳି ଦାବି କରିଛନ୍ତି ଗ୍ରାମବାସୀ। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଶାନ୍ତ କୁମାର ପ୍ରଧାନଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁ ନାହିଁ କି ତାଙ୍କ ସ୍ଥାନରେ ଅନ୍ୟ ଶିକ୍ଷକ ଆସିଲେ ଆମେ ସ୍କୁଲକୁ ପୁରାଇ ଦେବୁ ନାହିଁ ବୋଲି ଅନୁଗୁଳ ଜିଲ୍ଲାପାଳ ଓ ଉପବାଚସ୍ପତିଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏଥିପାଇଁ ଆଜି ସ୍କୁଲ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ।
ଆମର ଜଣେ ମାତ୍ର ଗଣିତ ସାର୍, ତାଙ୍କୁ ବଦଳି ନ କରାଯାଉ। ବଦଳି କରାଗଲେ ଆମେ ସ୍କୁଲକୁ ଆସିବୁ ନାହିଁ।
ଆମର ଏକମାତ୍ର ଗଣିତ ଶିକ୍ଷକ, ସେ ଆମକୁ ଭଲ ପାଠ ପଢ଼ାନ୍ତି। ସେମାନେ ଆମ ତାଙ୍କର ଯିବାର ନିଷ୍ପତ୍ତି ବନ୍ଦ କରାଯାଉ। ସେମାନେ ଗଲେ ଭାରି ଆମେ ସ୍କୁଲକୁ ଆସିବୁ ନାହିଁ।
ମୋ ନାଁ ସବିତା କଟାର। ମୁଁ ଏଇ ସ୍କୁଲରେ ଯେଉଁ ମୋ ଛୁଆ ପଢ଼ନ୍ତି, ଆମର ଗଣିତ ସାର୍ ଥିଲେ ଯେଉଁ, ତାକୁ ବଦଳି କରିବା ଲାଗି କହିଲେ। ଆମ ଛୁଆମାନେ କହିଲେ, ଆମ ସାର୍ ବଦଳି ଯାଉଛନ୍ତି, ଆମେ ଗଣିତ କେମିତିଆ ପଢ଼ିବୁ? ଆମର ଶିକ୍ଷା ଭୁଷୁଡ଼ି ଯାଉଛି। ଆମ ସାର୍କୁ ଆମକୁ ଦେବ, ଆମର ଆମେ ବଦଳି କରିବା ଲାଗି ଚାହୁଁନୁ।
ଆଉ କ'ଣ ଦାବି ଅଛି?
ଆମର 200 ଛୁଆ, ଗୋଟେ ଗଣିତ ସାର୍, କେମିତି ଆମ ଛୁଆମାନେ ପାଠ ପଢ଼ିବେ? ଆଉ ଆମ ସାର୍କୁ ଆମକୁ ଦରକାର। ଆମେ ନହେଲେ ଯେଉଁ ଷ୍ଟ୍ରାଇକ୍ କରିବୁ, ଆମେ ସ୍କୁଲ ଖୋଲିବୁନି, ତାଲା ମାରିବୁ।
ଅମୂଲ୍ୟ କୁମାର ସାହୁ, ମୋ ଗାର୍ଡ଼ିଆନ୍। ତ ବାରସିଙ୍ଗା ଇଏ ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ଜଣେ ମାତ୍ର ଗଣିତ ଶିକ୍ଷକ ଥିଲେ। ତ ଦୁଃଖର ବିଷୟ ଯେ ତାଙ୍କୁ ଅଚାନକ ଭାବରେ ଏଇଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ଖବର ପାଇଲୁ। ଆଉ ଯାହା ଆମେ ଜାଣିଛୁ ଯେ ସ୍କୁଲରେ 216 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସ୍କୁଲଟା କିଛି ଦିନ ପୂର୍ବରୁ ଆଉ ଗୋଟେ ସ୍କୁଲ ମଧ୍ୟ ମର୍ଜ ହେଇଛି, ଯେଉଁଠି 9 ଜଣ ଶିକ୍ଷକ ରହିବା କଥା, ସେଇଠି 7 ଜଣ ଶିକ୍ଷକ ଥିଲେ। ଅଥଚ ସେଇ 7 ଜଣ ଭିତରେ ଜଣେ ମାତ୍ର PCM ବା ମ୍ୟାଥ୍ ଟିଚର ଥିଲେ। ତାଙ୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଏ, ତାହେଲେ ଟୋଟାଲ୍ ସ୍କୁଲରେ ପଢ଼ିବା ପାଇଁ, ଗଣିତ ପଢ଼ିବା ପାଇଁ ଶିକ୍ଷକ ହିଁ ନାହାନ୍ତି। ତେଣୁ ଆମେ ଦାବି କରୁଛୁ, ତାଙ୍କର ଯେଉଁ ନିଷ୍ପତ୍ତିକୁ, ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ସ୍କୁଲକୁ ଶାନ୍ତି ଶୃଙ୍ଖଳା ଚଳାଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ତା ନହେଲେ ଯାହା କିଛି ଆଗକୁ ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ତରଫରୁ ସେମାନେ ଦାୟୀ ରହିବେ।
ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IUIA news.